ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର ଆଉ କମ୍ପୁଛି ଗାଁ। ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲାଗି ଲାଗି ପଡ଼ିଛନ୍ତି ନେତା। ଘରକୁ ଘର ବୁଲି ଭୋଟରଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ଏବଂ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ବଲାଙ୍ଗୀରରେ କିଭଳି ଚାଲିଛି ନିର୍ବାଚନ ପ୍ରଚାର, ସଦର ବ୍ଲକର ସିକାଛିଡ଼ା ପଞ୍ଚାୟତରେ ଅଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଏବେ ଯଦି ଆମେ ଦେଖିବା ତାହେଲେ ଚିହ୍ନ ବି ମିଳିଗଲାଣି ସମସ୍ତଙ୍କୁ ଏବଂ ଚିହ୍ନ ମିଳିବା ପରେ, ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ, ସ୍ପଷ୍ଟ ହେବା ପରେ ଯେ କିଏ କିଏ କୋଉଠୁ କୋଉଠୁ ଲଢ଼ୁଛନ୍ତି, ଏବେ ଆହୁରି ସରଗରମ ହେଉଥିବ ମଇଦାନ, କାରଣ ଯୁଦ୍ଧବେରୀ ବାଜିବା ପରେ ମଇଦାନକୁ ସମସ୍ତେ ଆସୁଥିବେ ଏବଂ ପ୍ରାର୍ଥୀମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଥିବେ, ବିଭିନ୍ନ ପ୍ରତିଶ୍ରୁତି ଦିଆଯାଉଥିବ। କିନ୍ତୁ ଏଥର ଗୋଟେ ଅଲଗା ଜିନିଷ ଦେଖିବା ପାଇଁ ମିଳୁଛି। ଏଠି ଲୋକମାନେ ଚଳିତ ବର୍ଷ ପ୍ରଶ୍ନ କରୁଛନ୍ତି, ଜବାବ ମାଗୁଛନ୍ତି ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ଯେ ଆମକୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ପୂରଣ କରାଯାଇନି, ଏଥର ପ୍ରତିଶ୍ରୁତି ତୁଚ୍ଛା ପ୍ରତିଶ୍ରୁତି ଚଳିବନି, ଦୃଢ଼ ପ୍ରତିଶ୍ରୁତି ଦରକାର।
ନିହାତି ଭାବରେ ସୁନନ୍ଦନ, ଏଥର ସଚେତନ ହେଇଛନ୍ତି ଜନତା ଏବଂ ଭୋଟରମାନେ ସିଧାସଳଖ ନେତାମାନଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଅନେକ ଥର ପ୍ରତିଶ୍ରୁତି ମିଳିଥିଲା କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହୋଇଥିଲା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ସଦର ବ୍ଲକ ସିକାସିଡ଼ା ପଞ୍ଚାୟତର ସିଂଖମନ ଗାଁରେ। ଗାଁରେ ଏବେ ଯେଉଁ ରାଜନୀତି ଜୋରଦାର ହେଇଛି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଉଛି। ଯେହେତୁ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ କରୋନା କଟକଣା ଭିତରେ ହେଉଛି, ଆପଣ ଦେଖିପାରୁଥିବେ ଯିଏ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ସିଏ ନିଜେ ମଧ୍ୟ ମାସ୍କ ପିନ୍ଧିଛନ୍ତି ଏବଂ ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ସିଧାସଳଖ ସେଇ ସରପଞ୍ଚ ପ୍ରାର୍ଥିନୀ କ୍ଷୀରେନ୍ଦ୍ରୀ ଶତପଥୀଙ୍କ ସହିତ ଆଲୋଚନା କରିବା। ଆପଣ କରୋନା କଟକଣା ମାନିକି ପ୍ରଚାର କରୁଛନ୍ତି ନା କେମିତି କ'ଣ ପ୍ରଚାର କରୁଛନ୍ତି?
କଟକଣା ମାନି ପ୍ରଚାର କରୁଛୁ। ମୋ ନାଁ ହେଉଛି କ୍ଷୀରେନ୍ଦ୍ରୀ ଶତପଥୀ, ସରପଞ୍ଚ ପ୍ରାର୍ଥିନୀ। ଆଉ ଯେ ଆମ
ଭୋଟରମାନଙ୍କୁ କ'ଣ କହୁଛନ୍ତି ଯେତେବେଳେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି?
ଯେନ୍ ପାଣି ସମସ୍ୟା, ତାପରେ ଲାଇଟ୍ ଯାର ଭତ୍ତା ନି ହେବାର୍, ତାପରେ ଆଉ ଯେ ଚାଉଳ କାର୍ଡ଼, ରୋଡ଼ ରାସ୍ତା ଯେନ୍ ଏଟା ଅଛେ ସେଟା ମୁଇଁ କିଛି କରବାର୍ ଲାଗି ଚାହୁଁଛେଁ। ସେଥିର୍ଲାଗି ମୁଇଁ ଏଇଠାନେ କାମ ନି ମିଲବାର୍। ତାପରେ ଆମର୍ ଗାଁର ଭାଇ ମାନେ ଯେନ୍ ବାହାରକେ ଯେନ୍ ଯାଉଛନ୍ ପଞ୍ଚାୟତ ଛାଡ଼ି କରି, ସେମାନଙ୍କର୍ ଲାଗି କିଛି କିଛି କରବାର୍ ଲାଗି ମୁଇଁ ଚାହୁଁଛେଁ। ସେଥିର୍ଲାଗି ଏଠାନେ ସରପଞ୍ଚରେ ଉଠୁଛେଁ।
କିନ୍ତୁ ପ୍ରତିଶ୍ରୁତି ତ ଅନେକ ଥର ମିଲେ କିନ୍ତୁ କାମ କରନ୍ତି ନାହିଁ ଜିତିଗଲା ପରେ। ଆପଣ ବି ପ୍ରତିଶ୍ରୁତି ଦେଉଛନ୍ତି?
ହଁ, ମୁଇଁ ବି ପ୍ରତିଶ୍ରୁତି ଦେଉଛି ଯେ ଯେନ୍ ମାନେ ଯେନ୍ ଆମର୍ ପଞ୍ଚାୟତର ଲାଗି ଯେନ୍ ଉଠୁଛନ୍, ଯେନ୍ ଭୋଟ ମାନେ ଦଉଛନ୍, ସେମାନେ ଏଟା କର୍ମୁ ସେଟା କର୍ମୁ ବୋଲିକରି ଯେନ୍ କହୁଛନ୍, ମୁଇଁ ବି ପ୍ରତିଶ୍ରୁତି ତାଙ୍କର ସୁବିଧା ଲାଗି ମୁଇଁ ବି ସବୁ କିଛି ଚେଷ୍ଟା କରବାର୍ ଲାଗି ଚାହୁଁଛେ ଆମର।
ତ ଦେଖନ୍ତୁ, ଗୋଟେ ବଡ଼ ସମସ୍ୟା ହେଉଛି ବଲାଙ୍ଗୀର ସଦର ବ୍ଲକରେ ଥିଲେ ମଧ୍ୟ ଏଇ ଗାଁରୁ ଦାଦନ ଖଟିବାକୁ ଲୋକେ ଯାଆନ୍ତି, ଦାଦନ ଶ୍ରମିକ ଭାବରେ ଯାଆନ୍ତି, କାମଧନ୍ଦା ମିଲେନି। ଆପଣ ଗାଁରୁ ବି ବାହାରକୁ କାମ କରିବାକୁ ଯାଆନ୍ତି?
ହଁ, ଆମେ ବାହାରକେ କାମ କରି ଯାଉଛୁ। ଆମେ ଏଠାନେ କାମ ଯୋଗାଇ ଦେବେ, ଆମେ ଏନେ କାମ କରମୁ। ସେଥିର୍ଲାଗି ସରପଞ୍ଚକେ ଆମେ ଅନୁରୋଧ କରି କରି କହୁଛୁ, ଯେତ୍କି ସରପଞ୍ଚ ଉଠିଛନ୍ କାମ କରିଦେମୁ ବୋଲୁଛନ୍, ନି କରବା। ସେଥିର୍ଲାଗି ନୂଆଟାକେ ଚାହୁଁଛୁ, କାମ କରେଇଦେବେ ବୋଲିକରି ଆମେ ନୂଆଟା ଗୋଟେ ଗଢ଼ବାକେ ମନ କରିଛୁ। ଆମର ରୋଡ଼ ରାସ୍ତା ସବୁ ଅନ୍ଧାରେ ଚାଲୁଛୁ, କାଦୁଅ ହଉଛେ। ଯିଏ ଉଠିଲେ ଗଲା ସବେ କରିଦେମୁ ବୋଲୁଛନ୍ ଆର୍ ଘୁଚି ଯାଉଛନ୍। ଭୋଟ ପାଇଲେ ତାଙ୍କର ରାଜନୀତି କରୁଛନ୍, ଏଇଟାକେ ସବୁ ପାସରି ଦଉଛନ୍, ନି କରବାର୍।
ଦେଖନ୍ତୁ, ପ୍ରତିଶ୍ରୁତି ଦେଉଛନ୍ତି ନେତା କିନ୍ତୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଏଥର କେମିତିଆ ପ୍ରାର୍ଥୀକୁ ବାଛିବେ?
ଆମେ ଯେ ଭଲ୍ କାମ କରବା ତାହାକୁ ଆମେ ବାଛମୁ। ଆମେ ପଢ଼ା ଲେଖା ଯେ ଥିବ, ଯେ ଭଲ୍ କାମ କରବ, ଯେ ଠିଆ ହେବ, ଆମକେ ଯେ ଦେଖବା, ଆମେ ତାହାକେ ଭୋଟ ଦେମୁ ବୋଲି ଆମେ ଚାହୁଁଛୁ।
କ'ଣ ସବୁ ସମସ୍ୟା ରହିଛି ଆପଣଙ୍କର ଗାଁରେ, ପଞ୍ଚାୟତରେ କ'ଣ ସମସ୍ୟା ରହିଛି?
ଆମର ରୋଡ଼ ରାସ୍ତା ତ ଅସୁବିଧା ଅଛେ, ଲାଇଟ୍ ଫାଇଟ୍ ନେଇନ, ଅଧା ଲୋକ ଭତ୍ତା ବି ପାଇବାନି, ଅଧା ଲୋକ ଚାଉଳ କାର୍ଡ଼ ବି ପାଇବାନି, ବହୁତ ଗୁଲଗୁଲା ହଉଛନ୍। ଆରୁ ମଜୁରୀ ଖଟି ଯାଉଛନ୍, ବଲାଙ୍ଗୀର ଯାଉଛନ୍, ଇଆଡ଼େ ସିଆଡ଼େ ଯାଉଛନ୍, ଆମର୍ ଗାଁରେ କିଛି କାମ କବାର୍ ବି ମିଲବାର୍ନି।
ଦେଖନ୍ତୁ ସୁନନ୍ଦନ, ପଞ୍ଚାୟତକୁ ଅନେକ ଯୋଜନା ଆସୁଛି, ମନରେଗାରେ କାମ ଯୋଗାଇବା କଥା ଶ୍ରମିକମାନଙ୍କୁ, ଏଠାରେ ଶ୍ରମିକ କାମ ପାଉନାହାନ୍ତି, ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଆପଣ ଗାଁରୁ ବି ଦାଦନ ଖଟିବାକୁ ଯାଆନ୍ତି ବାହାର ରାଜ୍ୟକୁ?
ହଁ, ନାଇଁ ଆମେ ଯିବାର।
ନାଇଁ, ଅନ୍ୟମାନେ ଯୋଉ ଯାଆନ୍ତି କାମ ମିଳୁନି କି?
ଅଲଗା ମାନେ ଯାଉଛନ୍, ଆମର ଏଠି କୌଣସି ସୁବିଧା ନାହିଁ। କିନ୍ତୁ ବଲାଙ୍ଗୀରିଆ ଲୋକ ସରପଞ୍ଚ ମାନେ ଅଲଗା ସମିତି ସବୁ ଆଉଛନ୍, ମଦ ପାଣି ଖାଇକରି ଆମର ଦୁଃଖ, ପଞ୍ଚାୟତର ଦୁଃଖ ସୁଖ କିଛି ଜାଣିବାର ନାହିଁ। ଆମେ ସେଥିର୍ଲାଗି ଆମେ ସେଇ ଶତପଥୀ ଆଜ୍ଞାକୁ ବାଛିଛୁ।
ଦେଖନ୍ତୁ, ଯାହା ଭୋଟର ମାନେ କହୁଛନ୍ତି, ଅନେକ ପ୍ରତିଶ୍ରୁତି ଦେଉଛନ୍ତି ନେତାମାନେ କିନ୍ତୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ସେମାନେ ଏଥର ପ୍ରଶ୍ନ କରୁଛନ୍ତି, ଯିଏ ବି ପ୍ରାର୍ଥୀ ଆସୁଛନ୍ତି ତାକୁ ପ୍ରଶ୍ନ କରୁଛନ୍ତି ଯେ ପ୍ରତିଶ୍ରୁତି ଦେଉଛନ୍ତି ପାଳନ କରିବେ ନା ପୁଣି ପାଣିର ଗାର ହେବ। ତ ଏମିତିଆ ମାହୋଲ ରହିଛି, ଏବେ ସରଗରମ ରହିଛି ଗାଁରେ ରାଜନୀତିର ମାହୋଲ।
ଯାହା ଆମେ ଆଲୋଚନା ଆରମ୍ଭ ହିଁ କରିଥିଲେ ଯେ ଏଥର ତୁଚ୍ଛା ପ୍ରତିଶ୍ରୁତି ନୁହେଁ, ବରଂ ଦୃଢ଼ ପ୍ରତିଶ୍ରୁତି ଆଶା କରୁଛନ୍ତି ଏବଂ ସିଧାସଳଖ ପ୍ରଶ୍ନ ବି ପଚାରୁଛନ୍ତି ଜନତା, କାରଣ ଜନତା ଏଥର ସଚେତନ ହୋଇଛନ୍ତି। ସେପଟେ ପ୍ରାର୍ଥୀ ଏବେ ଯେତେବେଳେ ସ୍ପଷ୍ଟ ହୋଇଯାଇଛନ୍ତି, ମଇଦାନରେ ପ୍ରଚାର ବି କମ୍ପୁଛି। ବହୁତ ବହୁତ ଧନ୍ୟବାଦ।